ଭଗବାନ ଦୁହେଁ ଏକ ଓ ଅଭିନ୍ନ, ପରସ୍ପର ପରିପୂରକ। ଯେତେବେଳେ ଭକ୍ତ ଅତି ବ୍ୟାକୁଳ ଭାବରେ ଭଗବାନଙ୍କ ପାଖରେ ଜଣାଣ କରେ, ତାହା ସ୍ତୁତି ମାଧ୍ୟମରେ ହେଉ ନା କାହିଁକି କି ଗାଳିଦେବା ମାଧ୍ୟମରେ ହେଉ ନା କାହିଁକି, ଭଗବାନ ନିଜେ ଓହ୍ଲେଇ ଆସନ୍ତି ଭକ୍ତ ପାଖକୁ। ସେଥିପାଇଁ ତ ସାଲବେଗ କହିଥିଲେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସ ଗମେ କ୍ଷୀର ଲୋଭେ, ଭକତ ପଛରେ ଥାଉ ତୁହି ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। ଭଗବାନ ଭକ୍ତ ପାଇଁ କେଉଁଠାରେ କ୍ଷୀର ଚୋରି କରି କ୍ଷୀରଚୋରା ଗୋପୀନାଥ ନାମରେ ପୂଜା ପାଆନ୍ତି ତ କେଉଁଠି ସିପାହୀ ହେବା ପାଇଁ ବି କୁଣ୍ଠାବୋଧ କରନ୍ତି ନାହିଁ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ନାରୀରେ ପରିଣତ କରିଦିଅନ୍ତି ତ ବଳରାମ ଦାସଙ୍କ ପାଇଁ ପାଲଟି ଯାଆନ୍ତି ଅଚଳ ମହାମେରୁ ରଥ ଉପରେ। କବିସୂର୍ଯ୍ୟ ବଳଦେବ ରଥଙ୍କର ଅଭିମାନ ଭରା ଗାଳି ତାଙ୍କୁ ଅତି ଶ୍ରୁତିମଧୁର ଲାଗେ। ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ତୁମକୁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ହିଁ ଏଇ ସାରା ବିଶ୍ୱକୁ କରୋନା ମହାମାରୀରୁ ଉଦ୍ଧାର କରିପାରିବ, ସବୁ ସଙ୍କଟ ହରିପାରିବ। ହେ ସଙ୍କଟମୋଚନ ଭାବଗ୍ରାହୀ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ। ତୁମେ ଏଥର ରଥ ଉପରକୁ ଆସ କି ନ ଆସ, ରଥଯାତ୍ରା ହେଉ କି ନ ହେଉ, ଭକ୍ତର ହୃଦୟ କନ୍ଦର ରଥରେ ତୁମେ ଚିର ବିରାଜମାନ। ତୁମ ଇଚ୍ଛା ପୂର୍ଣ୍ଣ ହେଉ। ତୁମ ପାଖରେ ଏହା ହିଁ ଗୁହାରି ପ୍ରଭୁ, ଭକ୍ତର ମାନ ରକ୍ଷା କର। ଆଜି ସେଇ ନୀଳକନ୍ଦରପତି ଶ୍ରୀ ଜଗନ୍ନାଥଙ୍କ ବିଷୟରେ ପ୍ରାଞ୍ଜଳ ଭାବରେ କହିବା ପାଇଁ ଆଗେଇ ଆସିଛନ୍ତି ଶ୍ରୀମତୀ ଅର୍ଚ୍ଚନା କର। ତାଙ୍କ କଣ୍ଠରେ ବିରାଜମାନ ହୁଅ ପ୍ରଭୁ, ସେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିପାରନ୍ତୁ।
ଜୟ ଜଗନ୍ନାଥ। ଆଜି ବିଶ୍ୱ କରୋନା ମହାମାରୀ କବଳରେ କବଳିତ। ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜୀବନ ହାରିଲେଣି। ତେଣୁ ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି, ସ୍ଥାନେ ସ୍ଥାନେ ସଟଡାଉନ ବି ଘୋଷଣା କରିଛନ୍ତି। ସରକାରଙ୍କର ନାରା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସ୍କୁଲ, କଲେଜ, ରେଳ, ବିମାନ, ବସ୍ ସେବା ସବୁ ବନ୍ଦ। ରାସ୍ତାଘାଟ ଜନମାନବ ଶୂନ୍ୟ। ରାସ୍ତାରେ ବୁଲା ଗାଈ ଗୋରୁ, କୁକୁର ଆନନ୍ଦରେ ବିଚରଣ କରୁଛନ୍ତି। ଯାନି ଯାତ୍ରା, ମେଳା ମଉଛବ, ବାହାଘର, ବ୍ରତଘର ସବୁ ବନ୍ଦ। କାରଣ ଗହଳି ବନ୍ଦ, ଗହଳି ମନା। ମନ୍ଦିର ତ ଖୋଲୁଛି, ପୂଜକ ଯାଉଛନ୍ତି, ଠାକୁରଙ୍କର ରୀତିନୀତି ସମାପନ କରୁଛନ୍ତି, କିନ୍ତୁ ମନ୍ଦିରକୁ ଭକ୍ତକୁ ଯିବା ମନା। ଏସବୁ ଭିତରେ ମନ ଭିତରେ ଉଙ୍କି ମାରୁଛି ଗୋଟିଏ ପ୍ରଶ୍ନ, ଏ ବର୍ଷ ତ ଗହଳି ମନା, ସବୁ ବନ୍ଦ, ରଥଯାତ୍ରା ହେବ କି ହେବନି? ସତରେ କ'ଣ ମହାପ୍ରଭୁଙ୍କ ଘୋଷଯାତ୍ରା ବନ୍ଦ ହେଇଯିବ? ଯଦି ରଥଯାତ୍ରା ବନ୍ଦ ହେଇଯାଏ, ଏହା ତ ଭଲ ନୁହଁ, ଦେଶ ପାଇଁ ବହୁତ ଅଶୁଭ। ଯାହା ହେଉ, ସରକାର ଡେରିରେ ହେଲେ ବି ରଥ ତିଆରି ପାଇଁ ଅନୁମତି ଦେଲେ। ଲୋକଙ୍କର ସବୁ ଦ୍ୱନ୍ଦ୍ୱର ଅବସାନ ଘଟିଲା। ଲୋକମାନେ ଭାରି ଖୁସି ହେଲେ ଯେ ପୁରୀ ନ ଯାଇପାରିଲେ ନାହିଁ, ଘରେ ବସିକି ତ କମ୍ ସେ କମ୍ ଦୂରଦର୍ଶନରେ ଠାକୁରଙ୍କୁ ଦେଖିବେ। ମନ୍ଦିରରୁ ମହାପ୍ରଭୁ ବର୍ଷକୁ ଦୁଇଥର ବାହାରକୁ ଆସନ୍ତି। ଥରେ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପକୁ ଆସନ୍ତି, ଥରେ ରଥଯାତ୍ରା ସମୟରେ ଭକ୍ତମାନଙ୍କ ଗହଣକୁ ଆସନ୍ତି। ଠାକୁରଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ ପୃଥିବୀର କୋଣ କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟେ। କାରଣ ବହୁତ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା। ତେଣୁ ସେମାନେ ରଥରେ ତାଙ୍କ ପ୍ରିୟ ଠାକୁରକୁ ଦେଖି ଜୀବନ ଧନ୍ୟ ମନେ କରନ୍ତି। ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୁଏ। ଭକ୍ତଟିଏ ତା ପ୍ରାଣର ଠାକୁରଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇଯାଏ। ଭଗବାନ ମଧ୍ୟ ଭକ୍ତକୁ ଦେଖି ବିଭୋର ହୋଇଯାଆନ୍ତି। ଏ ବର୍ଷ 5 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପଡ଼ିଲା। ମୁଁ ସବୁ କାମ ସାରି ଦୂରଦର୍ଶନ ଖୋଲି ବସିଲି। ଏ ବର୍ଷ ବହୁତ ଶୀଘ୍ର ରୀତିନୀତି ସମାପନ ହୋଇଯାଇଥିଲା। ମୁଁ ଯେତେବେଳେ ଦୂରଦର୍ଶନ ଖୋଲେ, ସ୍ନାନ ସରିଯାଇଥିଲା। ମୁଁ ହଠାତ୍ ଠାକୁରଙ୍କୁ ଅନେଇ ଆଶ୍ଚର୍ଯ୍ୟଚକିତ ହୋଇଗଲି। ଆରେ, ଇଏ କ'ଣ? ଠାକୁରଙ୍କ ଆଖିରୁ ଲୁହ ଝରିଲା ଭଳିଆ ଦିଶୁଛି। ମୋ ମନରେ ଅନେକ ଭ୍ରାନ୍ତି। ଚଷମା ଆଣିଲି, ପିନ୍ଧିଲି, ନିରେଖିକି ଅନେଇଲି। ଆରେ, ସତେ ତ, ଠାକୁରଙ୍କ ଦୁଇ ଚକା ଡୋଳାରୁ ସମାନ ଭାବରେ ଲୋତକ ଝରି ଯାଇଛି। ଆହା, ଠାକୁର ରାତି ସାରା ଅନିଦ୍ରା ରହି ପହଣ୍ଡି ହେଇ ସ୍ନାନ ମଣ୍ଡପରେ ବିଜେ କଲା ପରେ ସେ ଭାବିଥିବେ ବଡ଼ଦାଣ୍ଡ ପୁରା ଜନମାନବରେ ପୂର୍ଣ୍ଣ ହୋଇଯାଇଥିବ, ଭକ୍ତମାନଙ୍କୁ ସେ ଦେଖିବେ। ଭକ୍ତ ସିନା ମନ୍ଦିରକୁ ଆସିବା ମନା, କିନ୍ତୁ ଆଜି ସେ ବଡ଼ଦାଣ୍ଡରେ ତାଙ୍କ ଭକ୍ତଙ୍କୁ ଭେଟିବେ। କିନ୍ତୁ ଇଏ କ'ଣ? ବଡ଼ଦାଣ୍ଡ ତ ପୁରା ଜନମାନବ ଶୂନ୍ୟ। ଠାକୁର ବୋଧେ ତାଙ୍କ ଭକ୍ତମାନଙ୍କୁ ଦେଖିବାକୁ ନ ପାଇ ମନ ଦୁଃଖରେ କାନ୍ଦି ପକାଉଛନ୍ତି। ଭକ୍ତମାନେ ବି ଘରେ ବସି ଠାକୁରଙ୍କୁ ଗୁହାରି କରୁଛନ୍ତି, ହେ ମଣିମା, ଆମେ ଆଉ କେତେ ଦିନ ଆପଣଙ୍କ ଦର୍ଶନରେ ବଞ୍ଚିତ ହେବୁ? ଆପଣଙ୍କ ଆଗରେ ଯେମିତି କିଏ କାନ୍ଦି ପକେଇଲେ ଆପଣଙ୍କ ଆଖିରେ ବି ଲୁହ ଆସିଯାଏ, ତା ଆଖିର ଲୁହ ଆପଣଙ୍କ ଆଖିକି ସଞ୍ଚରିତ ହୋଇଯାଏ, ସେମିତି ଭକ୍ତମାନଙ୍କର ଆଖିର ଲୁହ ବୋଧେ ଠାକୁରଙ୍କ ଆଖିକୁ ସଞ୍ଚରିତ ହୋଇଯାଇଛି। କାରଣ ସେ ଯୁଗେ ଯୁଗେ ଭକ୍ତର ଭଗବାନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଊଣା କର ନାହିଁ ମନ। ସେ ଦୁର୍ଯ୍ୟୋଧନଙ୍କର ଆତିଥ୍ୟକୁ ଅସ୍ୱୀକାର କରି ବିଦୁର ଘରେ ଶାଗ ଭଜା ଖାଇ ତୃପ୍ତ ହୋଇଥିଲେ। ସେ କାଳେ କାଳେ ସୁଦାମାର ଖୁଦ ଭଜା ରଙ୍କୁଣା। ସେ ନିଜେ ରତ୍ନବେଦୀରୁ ହାତ ବଢ଼େଇ ଦାସିଆ ବାଉରୀର ଶ୍ରୀଫଳକୁ ନିଜେ ହାତରେ ନେଇଯାଇଥିଲେ। ଯେତେବେଳେ ସେ ଜାଣିଲେ ତାଙ୍କର ଭକ୍ତ ଅଭୁକ୍ତ ଅଛି, ସେ ଭୋଗ ଥାଳି ଲୁଚେଇ ରଖି ଭକ୍ତକୁ ଯାଇ ଯାଚି ଦେଇଥିଲେ। ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚି ଦେଲ। ଯେତେବେଳେ ଭକ୍ତ ସାଲବେଗ ପୁରୀଠୁ ବହୁତ ଦୂରରେ ଥିଲେ, ସେ ଭାବିଲେ ମୁଁ ଚାଲି ଚାଲି ଗଲେ ଏ ବର୍ଷ ଆଉ ରଥରେ ଠାକୁରଙ୍କୁ ଦର୍ଶନ କରିପାରିବି ନାହିଁ। ସେ ସେଠୁ ଆକୁଳ ହୋଇ ଠାକୁରଙ୍କୁ ପ୍ରାର୍ଥନା କଲେ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଭକ୍ତ ବଳରାମ ଦାସ ରଥଯାତ୍ରା ସମୟରେ ରଥ ଉପରକୁ ଉଠିବାକୁ ଚେଷ୍ଟା କଲେ। ପଣ୍ଡାମାନେ ତାଙ୍କୁ ବହୁତ ନିକୃଷ୍ଟ ଭାଷାରେ ଗାଳି ଦେଲେ, ଅପମାନିତ କଲେ। କହିଲେ, ତୁମେ ଅଶୌଚ, ତେଣୁ ତୁମେ ଅପବିତ୍ର, ତୁମେ ରଥକୁ ଉଠନା। ବଳରାମ ଦାସ ଅପମାନିତ ହୋଇ କାନ୍ଦି କାନ୍ଦି ଆସି ବାଲିରେ ରଥ ତିଆରି କଲେ। ବାଲି ରଥ ସାମ୍ନାରେ ହାତ ଯୋଡ଼ି ବସିଗଲେ। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ସେ ଠାକୁରଙ୍କୁ ଆକୁଳ ଭାବରେ ଜଣାଣ କଲେ। ଆହେ ଦୀନ ବନ୍ଧୁ ଆରତ ତାରଣ, ମୋ ବାଲି ରଥରେ ହୁଅ ବିଦ୍ୟମାନ, ଏହି ମୋର ଅଳି ହେ ମଧୁସୂଦନ, ରଥେ ହୋଇ ବିଜେ ମତେ କର ଧନ୍ୟ, ଏତିକି ମାଗୁଣି ତୁମ୍ଭ ଶ୍ରୀ ପୟରେ, ଘେନ ମୋର ନିବେଦନ, ଘେନ ମୋର ନିବେଦନ। ଠାକୁର ତ ଭକ୍ତର ଦୁଃଖ ସହିପାରନ୍ତିନି, ସିଏ ତାଙ୍କ ବାଲି ରଥରେ ବିରାଜମାନ କଲେ। ନନ୍ଦିଘୋଷ ଆଉ ଆଗକୁ ଗଡ଼ିଲା ନାହିଁ। ଯେତେ ଚେଷ୍ଟା କଲେ, ହାତୀ ଆଣିଲେ, ସବୁ ଲୋକମାନେ ଯେତେ ପ୍ରକାର ଚେଷ୍ଟା କଲେ, ନନ୍ଦିଘୋଷ ଇଞ୍ଚେ ଗଡ଼ିଲା ନାହିଁ। ରାଜା ଅଧିଆ ପଡ଼ିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା। ଠାକୁର ତାଙ୍କୁ କହିଲେ, ତୁମେ ମୋ ଭକ୍ତକୁ ଅପମାନିତ କରିଛ, ମୁଁ ବର୍ତ୍ତମାନ ତା ବାଲି ରଥରେ ବିରାଜମାନ କରୁଛି, ନନ୍ଦିଘୋଷ ଆଗକୁ ଗଡ଼ିବ କେମିତି? ରାଜା ଆସିଲେ, ବଳରାମକୁ କ୍ଷମା ମାଗିଲେ, ରଥ ଗଡ଼ିଲା। ସେମିତି ଶ୍ରୀବତ୍ସ ବ୍ରାହ୍ମଣ ଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଠାକୁର ଶୟନ କରିଥିଲେ, ତେଣୁ ଦର୍ଶନରେ ବିଳମ୍ବ ହେବାରୁ ସେ କ୍ରୋଧିତ ହୋଇ ଠାକୁରଙ୍କ ଛାତିକୁ ଗୁଇଠା ମାରିଲେ। ଠାକୁର ଉଠି ପଡ଼ି ଆଉଁସି ଦେଲେ ତାଙ୍କ କୋମଳ ପାଦକୁ। ଆହା, ମୋ ଛାତି ବଜ୍ର ଠାରୁ ଆହୁରି କଠିନ, ତୁମର କୋମଳ ପାଦକୁ କେତେ କଷ୍ଟ ହେଇଥିବ। ସିଏ ତାକୁ ମାଡ଼ ମାରିଲେ, କିନ୍ତୁ ମୋ ଠାକୁର ଏତେ ଦୟାଳୁ, ଏତେ ମହାନ, ସେ ତା ନାମରେ ନାମିତ ହେଲେ, ଶ୍ରୀବତ୍ସ ଲାଞ୍ଛନ ନାମରେ ନାମିତ ହେଲେ। ଶବରୀ କୋଳି ଚାଖି ଚାଖି ମିଠା କୋଳି ଠାକୁରଙ୍କୁ ଖୁଆଇ ଦେଉଥାଏ। ଠାକୁର ଆନନ୍ଦ ମନରେ ତୃପ୍ତ ଭାବରେ କୋଳି ଖାଇଯାଉଥାନ୍ତି। ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ଖାଇଥିଲା ଶବରୀ ଅଇଁଠା। ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଭକ୍ତଟିଏ ତାଙ୍କୁ ଅତି ଆପଣାର ଭାବି ଗାଳି ଦିଏ, ସର୍ପ, କାଳସର୍ପ, ଘରବୁଡ଼ା, ଏମିତି କେତେ କ'ଣ କୁହେ। ସର୍ପ ସାଙ୍ଗରେ ତାଙ୍କୁ ତୁଳନା କରି ବସେ। ତାହାକୁ କହି ଚକ୍ରି, ଚକ୍ର ଥିବାରୁ ଚକ୍ରି, ବୋଲାଅ ଏ ମହି ମଣ୍ଡଳେ। ସ୍ୱଭାବେ କୁଣ୍ଡଳୀ ସେ ଆପଣ ତ ବିଶେଷେ ଭୂଷିତ ମକର କୁଣ୍ଡଳେ। ହେ କୃପାନିଧି, ଅଦୃଶ୍ୟ ହେବାରୁ ତା ପାଦ ତାହାକୁ କହି ଗୂଢ଼ ପଦ। ଆପଣା ଚରଣ ତ ବିରଞ୍ଚିକୁ ଗୁପତ, କାହିଁ ତାଠାରୁ ତୁମ୍ଭ ଭେଦ। ହେ କୃପାନିଧି। ସେ ଭକ୍ତକୁ ବିପଦରୁ ରକ୍ଷା କରିବା ପାଇଁ ଗଧର ପାଦ ଧରିଥିଲେ। ଅଭିମାନୀ ରାଧାଙ୍କର ମାନଭଞ୍ଜନ କରିବା ପାଇଁ ସେ ରାଧାଙ୍କ ପାଦ ଧରିଥିଲେ। ସେ ଜୟଦେବ ବେଶରେ ଆସି ଗୀତ ଗୋବିନ୍ଦର ଅଧା ଲେଖା ପଦ ପୂରଣ କରିଥିଲେ। ଆଜି ଆମେ ଠାକୁରଙ୍କୁ ଯେଉଁ ରୂପରେ ଦର୍ଶନ କରୁଛୁ, ସେ ରୂପ ବି ସେ ବିଶ୍ୱକର୍ମା ରୂପରେ ଆସି ନିଜକୁ ନିଜେ ଗଢ଼ିଥିଲେ। ଅଧା ଗଢ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ଆପେ ତୁ ଲେଖିଲୁ ଯୋଡ଼ି। ଶିରେ ରାଧା ପଦ ପଲ୍ଲବ ଥୋଇ, ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ଶିରେ ରାଧା ପଦ ପଲ୍ଲବ ଥୋଇ, ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପଗା ପାନି ଧା ରାଧା ବାଜିଲା ରେ ଚୋରା ବଂଶୀ ବାଜିଲା ରାଧା, ବାଜିଲା ରେ ଚୋରା ବଂଶୀ ବାଜିଲା। ସେ ଭାବର ଠାକୁର, ସେ ଭକ୍ତିର ଠାକୁର। ତେଣୁ କୁହାହୁଏ, ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁ ଦୂର, ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର, ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଯିବ ସେ ଜୀବନରେ ଊଣା କର ନାହିଁ ମନ। ତେଣୁ ଆପଣମାନେ ମନ ଊଣା କରନ୍ତୁନି, ଏ ବିପତ୍ତି ଦିନେ ଟଳିଯିବ। ଆପଣମାନେ ପାଖରୁ ଆପଣଙ୍କର ପ୍ରାଣର ଠାକୁରଙ୍କୁ ମନ ପୂରେଇକି ଦେଖିବେ। ଜୟ ଜଗନ୍ନାଥ।